ବର୍ଷାରେ ଧୋଇଗଲା ମୋହନା ଗୁଣ୍ଡୁରିଗୁଡ଼ା ରାସ୍ତା। ନିଜସ୍ୱ ଚେଷ୍ଟାରେ ମରାମତି କଲେ ଗ୍ରାମବାସୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଧୋଇଗଲା ଗଜପତି ଜିଲ୍ଲା ମୋହନା ଗୁଣ୍ଡୁରିଗୁଡ଼ା ରାସ୍ତା। ଫଳରେ ମୋହନାଠାରୁ 3 କିଲୋମିଟର ଦୂରରେ ଥିବା ଗୁଣ୍ଡୁରିଗୁଡ଼ା ଗ୍ରାମବାସୀ ଯାତାୟାତରେ ସମସ୍ୟା ଭୋଗୁଥିଲେ। ଏନେଇ ପ୍ରଶାସନକୁ ଜଣାଇଥିଲେ ଗ୍ରାମବାସୀ। ହେଲେ ପ୍ରଶାସନର ପଦକ୍ଷେପ ବିଳମ୍ବ ହେବାରୁ ବାଧ୍ୟ ହୋଇ ଆଜି ନିଜସ୍ୱ ଚେଷ୍ଟାରେ ରାସ୍ତା ମରାମତି କରିଛନ୍ତି ଗ୍ରାମବାସୀ। ଗାଁର ସମସ୍ତ ମହିଳା, ପୁରୁଷ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଗାଁ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ପୁରୁଷମାନେ ହାତରେ କୁଡ଼ି କୋଦାଳ ଧରି ମାଟି ପଥର ଖୋଳୁଥିବା ବେଳେ ମହିଳା ଓ ଝିଅମାନେ ମୁଣ୍ଡରେ ଝୁଡ଼ି ଧରି ମାଟି ଆଣି ରାସ୍ତାରେ ପକାଉଛନ୍ତି। ଏଥିସହ ଧୋଇଯାଇଥିବା ରାସ୍ତାରେ ମାଟି ପକାଇ ସମତଳ କରୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ତୁରନ୍ତ ଏହି ରାସ୍ତାରେ ସ୍ଥାୟୀ ମରାମତି ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ବେଞ୍ଜାମିନ ମଣ୍ଡଳ, ଗ୍ରାମ ଗୁଣ୍ଡ୍ରିଗୁଡ଼ା, ପଞ୍ଚାୟତ ମୋହନା, ବ୍ଲକ ମୋହନା।
କ'ଣ କହିବେ, ଆଜି ରାସ୍ତା କାମ କରୁଛନ୍ତି ଆପଣମାନେ?
ଆଜ୍ଞା, ଆମ ଗାଁରେ ଏମିତି ବର୍ଷା ହେଲେ, ବର୍ଷା ଦିନ ଆସିଲେ ପ୍ରତିବର୍ଷ ରାସ୍ତା ଯେହେତୁ ପାହାଡ଼ିଆ ରାସ୍ତାଟା, ପାହାଡ଼ ଉପରେ ଗାଁ ଅଛି, ସେଇଥିପାଇଁ ବର୍ଷା ହେଲେ ଆମ ଗାଁର ରାସ୍ତାଟା ଧୋଇ ହେଇଯାଉଛି। ତ ଗତ ଦିନରେ ଯେଉଁ 2 ତାରିଖରେ ବର୍ଷା ହେଇଥିଲା, ଲଘୁଚାପ ବର୍ଷା, ସେଇ ବର୍ଷାରେ ଆମ ରୋଡ଼ଟା ପୁରା ଆଣ୍ଠେ ଆଣ୍ଠେ ପୁରା ଖୋଳି ହେଇଯାଇଛି। ଆମେ ପ୍ରଶାସନକୁ ଜଣେଇଲୁ, କହିଲୁ ଯେ ରାସ୍ତା ଏମିତି କିଛି ପ୍ରୋବ୍ଲେମ୍ ହେଇଛି ବୋଲି। ତଥାପି ପ୍ରଶାସନ ଆମ ପ୍ରତି କିଛି କରିନାହାନ୍ତି, ଆସିନାହାନ୍ତି, ଦେଖିନାହାନ୍ତି। ତ ଅଳ୍ପ ଆଉ 7 ପରେ 8 ତାରିଖରେ ଆମର ଯେହେତୁ ସ୍କୁଲ, କଲେଜ କି ଆମର କିଛି ଆମର ଅଫିସ୍ ଗୁଡ଼ାକ ଖୋଲା ହେବ, ଯେହେତୁ ଆମେ ଗ୍ରାମରେ ମଧ୍ୟ ଅନେକ ସରକାରୀ କର୍ମଚାରୀ ଅଛନ୍ତି, ତ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପଳେଇଲେ ଏ କାମଟା ହେଇପାରିବ ନାହିଁ। ତ ସେଇଥିପାଇଁ ଆମେ ନିଷ୍ପତ୍ତି ନେଲୁ କି ଏ ଛୁଟି ଭିତରେ ସେଇ ଗ୍ରାମର କାମଟାକୁ ବା ରାସ୍ତାର କାମଟାକୁ ଆମେ କିଛି ପରିମାଣରେ, ଯେଉଁଟାକି ଚାଲିବା ପାଇଁ କି ଗୋଟେ ବାଇକ୍ ଯିବା ପାଇଁ କି କିଛି ଜଣେ ଗର୍ଭବତୀ ମହିଳାକୁ ବାଇକ୍ରେ ନେଇକି ଯିବା ପାଇଁ, ସେଇ ରାସ୍ତାଟି କରିବା ପାଇଁ ଆମେ ନିଷ୍ପତ୍ତି ନେଇକି ଆଜି ସମସ୍ତେ ଗାଁ ଲୋକ ମିଳିମିଶି ଏକତ୍ର ହେଇକି ଆମେ ଆଜି କିଛି ମାଟି ପଥର ଗୁଡ଼ି ଆଣି ସେଇ ଖାଲ ଯୋଉଠି ଖାଲ ହେଇଥିଲା, ଆଣ୍ଠେ ଆଣ୍ଠେ ଖାଲ ହେଇଯାଇଥିଲା, ସେ ରାସ୍ତାକୁ ଆମେ ଭରି କରୁଅଛୁ।
ଆଉ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ଯେ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରେ, ନିବେଦନ କରେ, ଯେହେତୁ ଆମ ଗ୍ରାମ ମୋହନାରୁ କେବଳ 3 କିଲୋମିଟର ମାତ୍ର, ଆମ ଗ୍ରାମର ରାସ୍ତାକୁ ଟିକେ ସଜାଡ଼ିଲେ ବା ପୁନର୍ବାର ରିପେୟାର କଲେ, ପୁନରୁଦ୍ଧାର କଲେ ଆମ ରାସ୍ତାକୁ ଆମେ ଗ୍ରାମବାସୀ ଉପକୃତ ହେବୁ ବୋଲି ମୁଁ ସରକାରଙ୍କୁ ନିବେଦନ କରେ ବା ଅନୁରୋଧ କରେ।
ମୋ ନାଁ ମାନିନୀ ଗମାଙ୍ଗ।
କେଉଁ ଗାଁ?
ଗୁଣ୍ଡିଗୁଡ଼ା।
କ'ଣ କାମ କରୁଛନ୍ତି ଆଜି?
ଆଜି ଆମେ ଆସିଛୁ ରୋଡ଼ କାମ କରିବାକୁ। ବର୍ଷାରେ ସେ 2 ତାରିଖରେ ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ସବୁ ପିଚୁ ଧୋଇ ଦେଇକି ଗୋଟେ ଜାଗାରେ ଗଦା କରିଦେଇଛି। ଆହୁରି ମଝି ମଝିରୁ ଗୋଟେ ଖାଲ ପଡ଼ିଛି, ତ ସେ ଖାଲରେ ମାଟି ପୁରେଇବାକୁ ସବୁ ଆସିଛୁ ଗାଁ ଲୋକ ମିଶିକି।
କ'ଣ ପାଠ ପଢ଼ୁଛ ତମେ?
ହଁ, ପାଠ ପଢ଼ୁଛି ମୋହନା ହିଲଟପ୍ କଲେଜରେ। ଆହୁରି କଲେଜ ଯିବା ପାଇଁ ବି ଅସୁବିଧା ହେଉଛି, ମାର୍କେଟ ଯିବା ପାଇଁ ବି ଅସୁବିଧା ହେଉଛି ଆହୁରି।
ଏବେ ଛୁଟି ହେଇଛି, ତମେ ସେଇଥିପାଇଁ?
ହଁ, ଏବେ ଛୁଟି ହେଇଛି। ଏବେ ଛୁଟି ହେଇଛି ବୋଲି ଆମେ କଲେଜ ଯାଇପାରୁନୁ, କିନ୍ତୁ ଛୁଟି ଖୋଲା ହେଲା ପରେ ଆମ ଅସୁବିଧା ହେଇଥାନ୍ତା ଆଉ।
ଅନ୍ୟପକ୍ଷରେ ମୋହନା ଗୁଣ୍ଡୁରିଗୁଡ଼ା ରାସ୍ତା ମଝିରେ ହରଭଙ୍ଗୀ ପୋଲ ଅଛି। ପ୍ରତି ବର୍ଷାରେ ଏହି ପୋଲ ପାର୍ଶ୍ୱରେ ଗାର୍ଡୱାଲ ଭାଙ୍ଗିଯିବା ସହ ମାଟି ଧସି ଯାଉଛି। ତେଣୁ ଏହି ପୋଲର ମଧ୍ୟ ମରାମତି ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।